ଗୋଟେ ଓଡ଼ିଆ ଫିଲ୍ମ ତିଆରି ହେଇଛି, ତାକୁ ଦେଖିକିରି ଲୋକଙ୍କ ପାଖରେ ତା'ର କଥା ପହଞ୍ଚେଇବା ମୋର କର୍ତ୍ତବ୍ୟ ଗୋଟେ ଜଣେ ସିନିୟର ଆକ୍ଟର ହିସାବରେ। ସୋ ସେଥିପାଇଁ ମୁଁ ଆସିଛି, ସପୋର୍ଟ କରିବା ଲାଗି ଆସିଥିଲି। ପ୍ରଥମ ଜିନିଷଟା କହିବାକୁ ଚାହିଁବି ଯେ ରାକେଟ ଯେତେବେଳେ ଫିଲ୍ମଟା ଶୁଣିଲି, ମୋର ଚିନ୍ତାଧାରା ଟିକେ ଅଲଗା ଥିଲା। ମୁଁ ରାକେଟର ମାନେଟା ହିଁ ଭୁଲ ବୁଝିଥିଲି। ସ୍ପେଲିଂ ବି ଭୁଲ ଅଛି, ସେଥିଲାଗି ହିଁ ଭୁଲ ହେଉଛି। ସେଇଟା ମୁଁ ପ୍ରଥମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି। ଏ ରାକେଟର ଅର୍ଥ ପୁରା ଟୋଟାଲ ଅଲଗା। ଏ ଫିଲ୍ମରେ କାହାଣୀ ବହୁତ ବଢ଼ିଆ ହେଇଛି। କାହାଣୀଟା ମାନେ ବେସିକଲି ଷ୍ଟୋରି ଲାଇନ୍ ସେମାନେ ବହୁତ ବଢ଼ିଆ ନେଇଛନ୍ତି, କିନ୍ତୁ ଯେହେତୁ I think new director ଅଛନ୍ତି, ଟିକେ ଆଉ ବେଟର୍ ପ୍ରେଜେଣ୍ଟେସନ୍ ହେଇପାରିଥାନ୍ତା। ଆଣ୍ଡ ପରଫର୍ମାନ୍ସ ହିସାବରେ ଦେଖିବାକୁ ଗଲେ ଶୀତଲ ଯିଏ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି, ସି is like, ମୁଁ ତାଙ୍କ ସାଙ୍ଗେ ଆଗରୁ କାମ କରିଛି, ମୋର ସିରିଏଲ୍ ସେ ମୋର ନାତୁଣୀ ହେଇଥିଲେ। So she has done a fabulous job. ତାଙ୍କ ସାଙ୍ଗରେ ପ୍ରଡ୍ୟୁସର ନିଜେ ଆକ୍ଟିଂ କରିଛନ୍ତି ପ୍ରଥମ ଥର ପାଇଁ, ଆଣ୍ଡ I would ସେ 10 ଭିତରୁ ତାଙ୍କୁ ନିହାତି 5 ମୁଁ ଦେବି।